ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏକଦା ଏହି କଥା କେଉଁ ମହିୟସୀମାନେ କହି ଆସିଛନ୍ତି। ଏହା ନିରାଟ ସତ। ଗୁରୁ ବିନା କୌଣସି ବିଦ୍ୟା ଶିଖାଯାଇପାରିବ ନାହିଁ। ଏହି ପରମ୍ପରା ଆଗରୁ ହିଁ ରହିଆସିଛି। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥି ସେପ୍ଟେମ୍ବର 5 ତାରିଖକୁ ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଆଜି ଗଜପତି ଜିଲ୍ଲା କାଶୀନଗରରେ ସହରରେ ଥିବା ମଜାଲାସାହି ଉପ୍ରା ବିଦ୍ୟାଳୟରେ ଏହି ଗୁରୁ ଦିବସକୁ ବଡ଼ ଆଡ଼ମ୍ବରର ସହକାରରେ ପାଳନ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ପିଲାମାନେ ଗୁରୁ ବନ୍ଦନା ଗାନ କରିଥିଲେ। ଗୁରୁ ମଧୁ ଶିକ୍ଷକ ଓ ଶିଷ୍ୟ ପରମ୍ପରା ନେଇ ବୁଝାଉଥିଲେ। ଏମ୍ ସରିତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ବକ୍ତା ଭାବେ ଶ୍ରୀ ଜଗଦୀଶ ପାତ୍ର ଯୋଗଦେଇ ନିଜ ଅଭିଭାଷଣରେ ଗୁରୁଙ୍କ ଦାୟିତ୍ୱ ଓ କ୍ଷମାଶୀଳ ମନୋବୃତ୍ତି ସମ୍ପର୍କରେ ବୁଝାଇଥିଲେ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।
ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।